ଆଦିବାସୀମାନଙ୍କ ନୂଆଁଖାଇ ପର୍ବ ବା ଜନାସରଣୀ ଉଦଯାପିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆଦିବାସୀ କୁଇ ମାନଙ୍କ ନୂଆଁଖାଇ ପର୍ବ ଅନୁଷ୍ଠିତ ହୋଇସାରିଛି। ଏହି ପର୍ବରେ ଚଳିତ ବର୍ଷର ଜମିରେ ଫସଲ ଅମଳ ହେଉଥିବା ସବୁ ନୂଆ ଧାନ, ମକା, ମାଣ୍ଡିଆ, ସାରୁ, ତେନ୍ତୁଳି ଇତ୍ୟାଦି ସଂଗ୍ରହ କରି ପୂର୍ବପୁରୁଷମାନଙ୍କୁ ପ୍ରଥମେ ଅର୍ପଣ କରି ନିଜେ ଖାଇଥାନ୍ତି। ତେବେ ଗାଁରେ ରୋଗ ବେମାର ନ ହେବା ପାଇଁ ଗାଁର ସୀମା ପାଖରେ ଗୋଟିଏ ରାକ୍ଷାସୁଣୀର ମୂର୍ତ୍ତି ତିଆରି କରି ସେଠାରେ ଛେଳି, ମେଣ୍ଢା, କୁକୁଡ଼ା, ପାରା ପରି ଅନେକ ଜୀବକୁ ବଳି ଦେଇ ବିସର୍ଜନ କରିଥାନ୍ତି। ତେବେ ସେହିପରି ଆଜି କାଶୀପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଆଦିବାସୀ ନୂଆଁଖାଇ ପର୍ବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ଟିକିରି ସ୍ଥିତ ସର୍ଗିଗୁଡ଼ାଠାରେ ଏକ ରାକ୍ଷାସୁଣୀ ମୂର୍ତ୍ତି ତିଆରି କରି ଗୁରୁମାଇ ଗୁରୁମାମାନେ ଜମିରେ ଫସଲ ଅମଳ ହେଉଥିବା ସବୁତକ ଜିନିଷକୁ ପୂଜା କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।